ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରଠାରେ ରଜ ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ 70ତମ ସର୍ବଭାରତୀୟ କବାଡି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଆସୋସିଏସନର ସଭାପତି ପ୍ରଦୀପ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ପାଦକ ସମରେନ୍ଦ୍ର ଦାସ ବିବରଣୀ ପ୍ରଦାନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ବିଭୁ କଲ୍ୟାଣ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ଆଗାମୀ ଦିନରେ ଅଧିକ ଲୋକାଭିମୁଖୀ ଏବଂ ସରସ କରିବା ପାଇଁ ପର୍ଯ୍ୟାପ୍ତ ସହଯୋଗ କରିବାକୁ ଶ୍ରୀଯୁକ୍ତ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହିତ ସତ୍ୟକାନ୍ତ ପଣ୍ଡା ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ପୁରୁଷ ବିଭାଗର ବିଳାସପୁର ରେନବୋ ଏବଂ ଗୋପାଳପୁର ଭୁବନେଶ୍ୱର କିଶୋର କ୍ଲବ ମଧ୍ୟରେ ହୋଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଆସୋସିଏସନର ଉପଦେଷ୍ଟା ରବୀନ୍ଦ୍ର ପୃଷ୍ଟି, ଉପସଭାପତି କୃଷ୍ଣକାନ୍ତ ପଣ୍ଡା, ହେମନ୍ତ କୁମାର କର, ସରପଞ୍ଚ ସୁରେନ୍ଦ୍ର କୁମାର ତିଆଡ଼ି ଯୋଗ ଦେଇଥିବା ବେଳେ ଏଥିରେ ଜିଲ୍ଲା ପ୍ରଶାସନ, ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବ୍ଲକ ପ୍ରଶାସନ ଏବଂ କୁଆଖିଆ ପୋଲିସ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଆସୋସିଏସନର ସମସ୍ତ ଅଫିସିଆଲ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଉପସଭାପତି ଅଭୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଦେବି ଆଜି ଏ ଯାଜପୁର କବାଡି ଆସୋସିଏସନର ସମସ୍ତ କର୍ମକର୍ତ୍ତା, ସମସ୍ତ ମେମ୍ବର ଏବଂ ଏଇ ରସୁଲପୁର ପଞ୍ଚାୟତର ଖଣ୍ଡିତରର ଗାଁର ସମସ୍ତ ଲୋକ, ସମସ୍ତ ଜନପ୍ରତିନିଧି ଏବଂ ଏଠିକାର ଥିବା ସରପଞ୍ଚ ସମସ୍ତଙ୍କୁ। ତ ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କର ଆନୁକୂଲ୍ୟରେ ଆଜି ଏଇ ଜାଗାରେ ଆଜି ଉଦ୍ଘାଟିତ ହେଇନି, ଏ 70 ବର୍ଷ ହେଲା ପ୍ରତିବର୍ଷ ଏମିତି ଉଦ୍ଘାଟିତ ହୋଇ ଆସିଛି। ତେଣୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ, କାରଣ ଏଭଳିଆ ଗୋଟେ ଗ୍ରାମାଞ୍ଚଳରେ ନ୍ୟାସନାଲ୍ ଲେବୁଲରୁ, ଡିଷ୍ଟ୍ରିକ୍ଟ ଲେବୁଲରୁ ଟୁର୍ଣ୍ଣାମେଣ୍ଟ କରିକି ଟିମ୍ ଆଣିକି ଏକୁ ମ୍ୟାନେଜମେଣ୍ଟ କରି ଚଲେଇବା ଗୋଟେ ଛୋଟ କଥା ନୁହେଁ। ତାହେଲେ ଯାହା ହଉ, ଏଇଟା ଓଡ଼ିଶା ସାରା ଭାରତରେ ଏମିତି ବିରଳ। ଯାହା ହଉ, ଧନ୍ୟବାଦ ଦେବି ଯାଜପୁର ଏବଂ ଧର୍ମଶାଳାର ନାଁକୁ ଦିଲ୍ଲୀ, MP ଏମିତି ଜାଗାରୁ ଟିମ୍ ଆସିକି ଜାଣୁଛନ୍ତି ବାରମ୍ବାର। ଏବଂ ନିଶ୍ଚୟ ମୁଁ ଆପଣଙ୍କ ମିଡ଼ିଆଙ୍କ ମାଧ୍ୟମରେ ଆଉ ଗୋଟେ କଥା କହିବାକୁ ଚାହିଁବି। ଆମେ ଯାହା ଏଠି ସମସ୍ତଙ୍କର ଖଣ୍ଡିତର ଏ ଷ୍ଟାଡ଼ିୟମ୍ ପାଇଁ ସମସ୍ତଙ୍କର ଯାହା ଆଶା ଥିଲା, ଇଚ୍ଛା ଥିଲା, ବିଗତ କିଛି ଦିନ ହେଲା ସ୍ପୋର୍ଟସ୍ ଟିମ୍ ସମସ୍ତେ ଆସିକି ସର୍ଭେ କରିକି ଯାଇଛନ୍ତି, ବୁଲିକି ଯାଇଛନ୍ତି। ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ କରିବାକୁ ସମସ୍ତଙ୍କର ଏଇଟା ସ୍ୱପ୍ନ ଥିଲା, ସେ ଇଣ୍ଡୋର ଷ୍ଟାଡ଼ିୟମ୍ଟି ଆପ୍ରୁଭାଲ୍ ହେଇଯାଇଛି ଏବଂ ତା'ର DPR ସେକ୍ସନିଂ ହେଉଛି। ପ୍ରାୟ ଏଇ 4, 5, 6 ମାସ ଭିତରେ ତା ଟେଣ୍ଡର ହେଇଯିବ। ଆର ବର୍ଷ ତ କାମ ସରିନଥିବ ମୋତେ ଲାଗୁଛି, ତା ଆର ବର୍ଷ ବେଳକୁ ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ ଏଠି ଖେଳ ହେଉଥିବ, ଆଉ କିଛି ହଇରାଣ କେହି ହେବେନି। ଏବଂ ଅଲଗା ଯେଉଁ ଭଲ ଭଲ ଟିମ୍ ରହିଯାଉଛନ୍ତି, ପ୍ରୋ କବାଡ଼ି ବହୁତ ଟିମ୍ ରହିଯାଉଛନ୍ତି, ସେମାନେ ନିଶ୍ଚୟ ଆସିବେ, କାରଣ ଏଠି ରହିବାର ତାଙ୍କର ବୋର୍ଡ଼ିଂ ହଷ୍ଟେଲ ଫ୍ୟାସିଲିଟି ବି କରାହେଉଛି। ବହୁତ ହାଇ ଇଏ ଉପରେ ସେଟା କରାହେଉଛି, ଯେମିତି ଗୋଟେ ମଲ୍ଟିନ୍ୟାସନାଲ୍ ଇଏ ଉପରେ ସେଇ ଟାଇପ୍ର ତା ପ୍ଲାନିଂ କରିକି ଏଇଟା କରାହେଉଛି। ବହୁତ ଖୁବ୍ ଭଲ ଭାବରେ ଏଇଟା ହେଇକି
ପ୍ରଦର୍ଶନ କରିବ, ଯେହେତୁ ଏତେ ବଡ଼ ବଡ଼ ଟିମ୍ ଏଥର ଆସୁଛନ୍ତି?
ଆମେ ତ ପ୍ରାକ୍ଟିସ୍ ଭଲ କରିଛୁ, ଆଶା ରଖିଛୁ ଭଲ ଖେଳିବୁ ବୋଲିକି। ତାପରେ ଖେଳିଲେ ଜଣାପଡ଼ିବ ଆମେ କେତେ କ'ଣ ପ୍ରାକ୍ଟିସ୍ କରୁଛୁ, ସେଟାର ଫଳ ଆମେ ଖେଳିଲେ ଜାଣିପାରିବୁ।
କେମିତି କ'ଣ ପ୍ରସ୍ତୁତି କେମିତି କରିଛ?
ପ୍ରସ୍ତୁତି ଆମେ 3 ମାସ ହେଲା କଲୁଣୁ। ଆଉ ଆମର ଛୁଆ ବି ବହୁତ ଦୂରରୁ ଆସିକି ଏଠି ରହିକି ପ୍ରାକ୍ଟିସ୍ କରୁଛନ୍ତି ଆଉ ବହୁତ ପରିଶ୍ରମ କରିଛୁ। ତାପରେ ଫଳ ଆମର ଖେଳିଲେ ଆମର ଜଣାପଡ଼ିବ ଆମେ କେତେ ପରିଶ୍ରମ କରୁଛୁ।
କେତେ ଆଶା ଅଛି ଭଲ ପ୍ରଦର୍ଶନ କରିବା ଲାଗି?
ଆଶା ତ ଅଛି ଆମର 100% ଆମର ଭଲ ଦେବୁ।
Okay, first of all, this is the 70th All India Kabaddi Tournament organized by Jajpur Kabaddi Association, Jajpur. ଆଉ ଏଠିକି ଆସିବା ପାଇଁ ସେଇ ଟାଇପ୍ର ଲେବୁଲ୍ ଥିବା ଦରକାର। ଆକ୍ଚୁଆଲି ଏଇଟା ମାନେ 70ତମ ହେଲାଣି, ମାନେ ବହୁତ ଛୋଟରୁ ଧୀରେ ଧୀରେ ଗାଁ ସ୍ତରୀୟରୁ ଷ୍ଟାର୍ଟ ହେଇ ଏବେ ମାନେ ଅଲ୍ ଇଣ୍ଡିଆରୁ ଆସୁଛନ୍ତି। ପ୍ରୋ କବାଡ଼ି ପ୍ଲେୟାର ମାନେ ବି ଆସୁଛନ୍ତି ଏଠି ଖେଳିବା ପାଇଁ, ଖେଳ ଦେଖାଇବା ପାଇଁ ଏବଂ ବହୁତ ଉଚ୍ଚ ମାତ୍ରାର ଖେଳ ଏଠାରେ ବି ପ୍ରଦର୍ଶନ କରିକି ଯାଆନ୍ତି ଏବଂ ବହୁତ ଭଲ ଟ୍ରିଟମେଣ୍ଟ ବି ଆମକୁ ମିଳିଥାଏ। ଆମେ ଯେହେତୁ ବାହାରୁ ଆସିଛୁ, ଆମକୁ ବହୁତ ଭଲ ଟ୍ରିଟମେଣ୍ଟ ମିଳିଥାଏ, ଭଲ ଖାଇବା ପିଇବା, ଯାହା ବି ରହିବା। ଯାଉ ଆମ MLA, ଯାହା ହଉ ଧର୍ମଶାଳାର MLA ଆମକୁ ଏତିକି ସୁଯୋଗ ଦେଉଛନ୍ତି ଏଠି ଆସିକି ନିଜ ଖେଳ ପ୍ରଦର୍ଶନ କରିବାରୁ, ତ ତାଙ୍କୁ ମୁଁ thank you ଜଣେଇବି। ଆଉ ଆମକୁ ଏଠିକି ବେସିକାଲି ଆସିବା ପାଇଁ ଆମକୁ କ୍ୟାମ୍ପ କରାଯାଏ, କ୍ୟାମ୍ପ କରି ଆମକୁ ସିଲେକ୍ସନ୍ କରାଯାଏ, ସିଲେକ୍ସନ୍ ଦ୍ୱାରା ଆମେ ଏଠିକି ଆସିଥାଉ। ତ thank you so much ଏଭଳି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରିଥିବାରୁ ଆଉ ଆମେ ଏଠି ଆସିଥିବାରୁ। Thank you so much.
K Raghavendra, Kishore club ଟିମ୍ରେ ଆସିଛୁ ଭୁବନେଶ୍ୱରରୁ।
ହଁ, କ'ଣ ଏଥର ରଖିଛ ଲକ୍ଷ୍ୟ, ଯେହେତୁ ଏଠି ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ସର୍ବଭାରତୀୟ ସ୍ତରର?
ସାର୍, ଲାଗିଥିଲି ତ ରଜ ପାଇଁ ପ୍ରାକ୍ଟିସ୍ କରିଥିଲୁ। ଆମ ପ୍ରାକ୍ଟିସ୍ର ଫଳ ସିଏ ଜଣାପଡ଼ିବ ସେଇ ଖେଳକୁ ଦେଖିକି। ମ୍ୟାଚ୍ ଅନୁସାରେ ତ କହିହେବନି। ମ୍ୟାଚ୍ ଅନୁସାରେ ଯେତିକି ପ୍ରାକ୍ଟିସ୍ କରୁଛୁ ଭଗବାନଙ୍କ ଉପରେ ଅଛି, ଆମେ ସେଇ ଅନୁସାରେ ଖେଳିବୁ।
ଟିକେ ପ୍ରୋ କବାଡ଼ି ପ୍ଲେୟର ମାନେ ଏଠି ମଧ୍ୟ ଅଂଶଗ୍ରହଣ କରୁଛନ୍ତି।
ଆଜ୍ଞା ସାର୍, ସେମାନଙ୍କୁ ଦେଖିକି ତ ଆମର ଜୋସ୍ ବି ତାଙ୍କୁ ଦେଖିକି ବଢ଼ୁଛି, କିନ୍ତୁ ଆମେ ଖେଳିବୁ ଆମ ଅନୁସାରେ, ଆମ ପ୍ରାକ୍ଟିସ୍ ଉପରେ ସେତିକି ଡିଫେନ୍ସ ଅଛି, ଭଲସେ ଖେଳିବୁ ବୋଲି ଆଇଛୁ ଆଉ।
ମାନେ ବିଗତ ବର୍ଷମାନଙ୍କରେ ତ ଆସିଛନ୍ତି?
ଆଜ୍ଞା ସାର୍।
କ'ଣ ଆରେଞ୍ଜମେଣ୍ଟ ଉପରେ କେହି କହିବେ?
ସାର୍, ଆରେଞ୍ଜ ଉପରେ ତ ବହୁତ ବଢ଼ିଆ ଅଛି ରଜ, କାରଣ ଆମେ ପ୍ରତିବର୍ଷ ଆସୁଛୁ, ଦେଖିଛୁ ୟାଙ୍କର ଆରେଞ୍ଜମେଣ୍ଟ।
ବହୁତ ବଢ଼ିଆ ଖାଇବାର ବ୍ୟବସ୍ଥା, ଯିବା ଆସିବା ବ୍ୟବସ୍ଥା ସବୁ ବଢ଼ିଆ।
ଆଶା ରଖିଛ ଏଥର ଭଲ?
ଆଜ୍ଞା ସାର୍, ଏଇଥର ବି ଭଲ ଖେଳିବୁ ବୋଲି ଆଶା ରଖିଛୁ। ଆରଥର ତ ହେଇପାରିଲାନି, ଏଇଥର ଲାଗିଛୁ ଖେଳିବୁ ବୋଲି।
ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ ଉଦ୍ଘାଟିତ ତ ହେଇଯାଇଛି, କ'ଣ କହିବେ ସେ ନେଇ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ବିଧାୟକଙ୍କୁ, ଯାହାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏ ବର୍ଷ ଆମେ 70ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ କରିଛୁ। ଏ ବର୍ଷ ଓଡ଼ିଶା ବାହାରୁ 11ଟି ପୁରୁଷ ଦଳ ଏବଂ ଓଡ଼ିଶାର 8ଟି ପୁରୁଷ ଦଳ, ଏମିତି 19ଟି ପୁରୁଷ ଦଳ ଯୋଗ ଦେଇଛନ୍ତି। ସେମିତି ମହିଳା ବିଭାଗରେ ମଧ୍ୟ 9ଟି ଦଳ ଭାଗ ନେଇଛନ୍ତି। 5ଟି ଦଳ ଓଡ଼ିଶା ବାହାରୁ ଏବଂ 4ଟି ଦଳ ଓଡ଼ିଶା ଭିତରର ଭାଗ ନେଇଛନ୍ତି। ଏ ବର୍ଷ ଏଇ ଯେଉଁ 4 ଦିନ ବ୍ୟାପୀ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ହେବ, ସେଥିପାଇଁ ତାଙ୍କର 4 ଦିନ ପାଇଁ ଯେତିକ ପିଲା ରହିବେ, 400ରୁ ଉର୍ଦ୍ଧ୍ୱ ପିଲା ଯେଉଁ ରହୁଛନ୍ତି ଏବଂ ଅଫିସିଆଲ୍ସ ରହୁଛନ୍ତି, ତାଙ୍କ ପାଇଁ ଖାଇବା ପିଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି ଏବଂ ରହିବାର ବ୍ୟବସ୍ଥା ମଧ୍ୟ କରିଛୁ। ଯାହା ବି ହେଲେ ଗୋଟେ ଗ୍ରାମାଞ୍ଚଳରେ ଆମେ ନ୍ୟାସନାଲ୍ ଲେବୁଲ୍ର ପିଲାଙ୍କୁ ଆଣିକି ଗୋଟେ ଏତେ ବଡ଼ ଅନୁଷ୍ଠାନ କରିପାରୁଛୁ, ନିରବଚ୍ଛିନ୍ନ ଭାବରେ 70 ବର୍ଷ ଧରି ଏ ଅନୁଷ୍ଠାନକୁ କରିଆସୁଛୁ। ନିଶ୍ଚିତ ଭାବରେ ଇଏ ଚତୁର୍ଥ ପିଢ଼ି ଏବଂ ଆ ପରେ ମଧ୍ୟ ଆମେ ଆଶା ରଖିଛୁ ଯେ 100 ବର୍ଷ ନିଶ୍ଚିତ ଭାବରେ ଯାଜପୁର କବାଡି ଆସୋସିଏସନ ପାଳନ କରିବ। ଏବଂ ବିଧାୟକ ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏଠି ଇନଡୋର୍ ଷ୍ଟାଡ଼ିୟମ୍ ହେବ। ଇନଡୋର୍ ଷ୍ଟାଡ଼ିୟମ୍ ହେଲେ ଆମର ସବୁ ଯେଉଁ ସମସ୍ୟା ଗୁଡ଼ିକ ଅଛି ଯାଜପୁର କବାଡି ଆସୋସିଏସନ, ତାହା ନିଶ୍ଚିତ ଭାବରେ ତାହା ସମ୍ପୂର୍ଣ୍ଣ ଭାବରେ ସମାଧାନ ହୋଇପାରିବ।